ତେଣୁ ପୁଣି ଥରେ ସ୍ୱାଗତ ଏବଂ ଏହା ହେଉଛି 43 ନମ୍ବର ଲେକ୍ଚର ଏବଂ ଆଜି ଆମେ ମ୍ୟାଟ୍ରିକ୍ସ ଆଲଜେବ୍ରାର ଲିନିୟର ଆଲଜେବ୍ରା ବିଷୟରୁ ମ୍ୟାଟ୍ରିକ୍ସ ରାଙ୍କ ବିଷୟରେ ଆଲୋଚନା କରିବା ଏବଂ ଆମେ ଆରମ୍ଭ କରିଥିବା ସଂଜ୍ଞା, ଯାହାକୁ ଆମେ ଆମର ପୂର୍ବ ଲେକ୍ଚର ମଧ୍ୟରୁ ଗୋଟିଏରେ ଉଲ୍ଲେଖ କରିଛୁ, ତାହା ହେଉଛି ଗୋଟିଏ ମ୍ୟାଟ୍ରିକ୍ସର ରାଙ୍କ ଯାହାର ରୋ ନମ୍ବର ନନ୍ ଜିରୋ କିମ୍ବା ଏହାର ହ୍ରାସ ହୋଇଥିବା ରୋ ଏସେଲନ୍ ଫର୍ମରେ ପାଇଭଟ ନମ୍ବର। ତେଣୁ ଏହା ତାହା ହେଉଛି ଏହି ରୋ ହ୍ରାସ ହୋଇଥିବା ଏସେଲନ୍ ଫର୍ମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଆମକୁ ମ୍ୟାଟ୍ରିକ୍ସ ବିଷୟରେ ବହୁତ କିଛି କହିଥାଏ ଏବଂ ଏହା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଧାରଣା ଯାହା ଏହି ରାଙ୍କ ବିଷୟରେ ଅତି ପ୍ରୟୋଗରେ ବ୍ୟବହୃତ ହୁଏ। ତେଣୁ ମ୍ୟାଟ୍ରିକ୍ସର ରାଙ୍କ ହେଉଛି ପାଇଭଟ ନମ୍ବର, ଯାହାକୁ ଆମେ ଆମର ହ୍ରାସ ହୋଇଥିବା ଏ ରୋ ଏସେଲନ୍ ଫର୍ମରେ ଦେଖୁ। ତେଣୁ ଉଦାହରଣ ସ୍ୱରୂପ ଆମେ ଏହି ଏ ନେଇଥାଉ, ଯାହା ପୂର୍ବ ବକ୍ତୃତା ପୂର୍ବରୁ ବ୍ୟବହୃତ ହୋଇଥିଲା। ଆମେ ଏହାର ରୋ ହ୍ରାସ ହୋଇଥିବା ଏସେଲନ୍ ଫର୍ମ ମଧ୍ୟ ଦେଖିଛୁ, ଯାହା ଏଠାରେ ଦିଆଯାଇପାରେ। ତେଣୁ ଏହା ହେଉଛି ଏହି ମ୍ୟାଟ୍ରିକ୍ସର ରୋ ହ୍ରାସ ହୋଇଥିବା ଏସେଲନ୍ ଫର୍ମ। ଏବଂ ବର୍ତ୍ତମାନ କ'ଣ ଆମକୁ ଏଠାରେ ପାଇଭଟ ଗଣିବାକୁ ପଡ଼ିବ। ତେଣୁ ଏକଟି ହେଉଛି ପାଇଭଟ ଏବଂ ଏହି 1 ମଧ୍ୟ ପାଇଭଟ ଏବଂ ଏହି ଦୁଇଟି ହେଉଛି ପାଇଭଟ। ତେଣୁ ଆମ ପାଖରେ ଥିବା 1ରୁ 3 ଏହି ରୋରେ ଏଠାରେ ତିନୋଟି ପାଇଭଟ ହ୍ରାସ ହୋଇଥିବା ଏସେଲନ୍ ଫର୍ମ ଏବଂ ତେଣୁ ଏହି ମ୍ୟାଟ୍ରିକ୍ସର ରାଙ୍କ ହେଉଛି 3। ତେଣୁ ସେଠାରେ ତିନୋଟି ପାଇଭଟ ଅଛି ଏବଂ ପରିଭାଷା ଅନୁଯାୟୀ ରାଙ୍କ ହେଉଛି ଯେ ମ୍ୟାଟ୍ରିକ୍ସର ରାଙ୍କ କିଛି ନୁହେଁ କିନ୍ତୁ ଏହା ହ୍ରାସ ହୋଇଥିବା ରୋ ଏସେଲନ୍ ଫର୍ମରେ ଅନେକ ପାଇଭଟ ଅଟେ, ଯାହା ହେଉଛି 3। ଏହି ଉଦାହରଣରେ ଏହି ସଂଜ୍ଞାର 1 ଫଳାଫଳ ଆମେ ସହଜରେ କରିପାରିବା। ଏହାକୁ ପ୍ରସ୍ତୁତ କର ଯେ 1 m cross m ମ୍ୟାଟ୍ରିକ୍ସର ରାଙ୍କ m କିମ୍ବା m ରୁ ଅଧିକ ହୋଇପାରିବ ନାହିଁ। ତେଣୁ ହେଉଛି ରୋ ନମ୍ବର ଏବଂ କଲମ ନମ୍ବର ଏବଂ ରାଙ୍କ m କିମ୍ବା n ଠାରୁ ବଡ଼ ହୋଇପାରିବ ନାହିଁ। ଏହା ସର୍ବନିମ୍ନ m ଏବଂ n ଠାରୁ କମ୍ ହେବା ଆବଶ୍ୟକ। ଏହାର କାରଣ ସ୍ପଷ୍ଟ, କାରଣ ପ୍ରତ୍ୟେକ ରୋ କିମ୍ବା ପ୍ରତ୍ୟେକ କଲମରେ ଏକରୁ ଅଧିକ ପାଇଭଟ ରହିପାରିବ ନାହିଁ। କଲମରେ ସର୍ବାଧିକ ଗୋଟିଏ ପାଇଭଟ କିମ୍ବା ରୋରେ ମଧ୍ୟ ଏହାର ସର୍ବାଧିକ ଗୋଟିଏ ପାଇଭଟ ମଧ୍ୟ ରହିପାରେ। ଗୋଟିଏ ରୋରେ ଦୁଇଟି ପାଇଭଟ ରହିପାରିବ ନାହିଁ। ତେଣୁ ଅଧିକ କଲମରେ ଦୁଇଟି ପାଇଭଟ ଅଧିକ ହୋଇପାରିବ ନାହିଁ। ତେଣୁ ଆମେ ପାଇଭଟ ନମ୍ବର ବିଷୟରେ କହୁଛୁ। ତେଣୁ ଏହା ଏମ୍ ରାଙ୍କ ଠାରୁ ବଡ଼ ହୋଇପାରିବ ନାହିଁ। ଏହାର ସର୍ବନିମ୍ନ ଏହି ସର୍ବନିମ୍ନ ଏମ୍ ଏବଂ ଏନ୍ ଠାରୁ କମ୍ କିମ୍ବା ସମାନ ହେବା ଆବଶ୍ୟକ ଏବଂ ଏହି ନମ୍ବର ସମାଧାନଟି ଲେଖିଥାଏ। ଏହି ଫ୍ରି ଭେରିଏବଲ ଗୁଡ଼ିକୁ ନେଇ ଯାହା ଏଠାରେ x2 ଏବଂ ଏହି x5 ମଧ୍ୟ ଅଟେ। ତେଣୁ ଏହି ଫ୍ରି ଭେରିଏବଲ ଗୁଡ଼ିକୁ ନେଇ ଆମେ ଏହାକୁ x0 ସହିତ ଇକ୍ୱାଲ ଲେଖିପାରିବା। ଏହି x ର ସଲ୍ୟୁସନ 0 ସହିତ ସମାନ ଏହି ଫର୍ମରେ, ଯାହା ଆମେ ପୂର୍ବରୁ ଦେଖିଛେ। କାରଣ ଏବେ ଆମେ ଯାହା କରିବାକୁ ଯାଉଛେ, ଆମେ ପ୍ରକୃତରେ ଆମେ ରାଙ୍କର ଅନ୍ୟ ସଂଜ୍ଞା ଖୋଜୁଛୁ, କାରଣ ତାହା କେବଳ ସଂଜ୍ଞା ନୁହେଁ ଯାହାକୁ ଆମେ ପାଇଭଟ ନମ୍ବର ଟର୍ମରେ ଦେଇଛୁ। ତେଣୁ ସେଥିପାଇଁ ଆମେ ଏଠାରେ କେବଳ କିଛି ପ୍ରସ୍ତୁତି ଆବଶ୍ୟକ କରୁ। ତେଣୁ ବର୍ତ୍ତମାନ ଯଦି ଆମେ କେସ୍ 1 ନୋଟିସ୍ କରୁ, ଯଦି ଆମେ ଏହାକୁ ନେବୁ ଆଲଫା 1 ଏହା 1 ସହିତ ଇକ୍ୱାଲ ବା 2 0 ସହିତ ଇକ୍ୱାଲ। ତେଣୁ ଏହି ଆଲଫାକୁ ବାଛିବା ଦ୍ୱାରା ତାହା ଏହି ସିଷ୍ଟମର 1 ସମାଧାନ ହେବ। ମୁଖ୍ୟତଃ ଆମେ ଭିନ୍ନ ଭିନ୍ନ ସମାଧାନ ଦେଖୁଛୁ। ତେଣୁ ଏହି ନିର୍ଦ୍ଦିଷ୍ଟ କାରକ ପାଇଁ ଆମେ ନେଇଛେ ଏହି ଆଲଫା 1କୁ 1, ଆଲଫା 2କୁ 0 ଭାବରେ ବାଛିବା। ତେଣୁ ଆମର ଏହି x ର ସଲ୍ୟୁସନ 0 ସହିତ ସମାନ ବିଯୁକ୍ତ 2 5 0 0 0 ହେବ। ତେଣୁ ଏହା ଆମର x ର ସମାଧାନ ଏହି ସିଷ୍ଟମର 0 ସହିତ ସମାନ ଏବଂ ଏହାପରେ ଏହି x 0 ସହ ସମାନ ହୋଇଥାଏ। ଏହି ସମୀକରଣକୁ ଆମେ ଏହି ଫର୍ମରେ ଲେଖିପାରିବା। ଏହା ପୂର୍ବରୁ ଆମେ କହିସାରିଛେ ଯେ ଏହି ମ୍ୟାଟ୍ରିକ୍ସ ଏର ଏହି ପ୍ରଡକ୍ଟ ଏହି x ସହିତ ଏଠାରେ x1, x2, x3, x4 ଏବଂ x5। ତେଣୁ ଏହି ପ୍ରଡକ୍ଟ ଏ ଏବଂ ଏହା x ସହିତ ଆମେ ମଧ୍ୟ ଏହି x1 ଏବଂ ତାପରେ ପ୍ରଥମ କଲମ ପ୍ଲସ୍ ଏବଂ ଏହି x2 ଦ୍ୱିତୀୟ କଲମ x3 ଦ୍ୱିତୀୟ ଭାବେ ଲେଖିପାରିବା। ତୃତୀୟ କଲମ x4, ଏହି ଚତୁର୍ଥ କଲମ x5 ଏବଂ ଏହା ପଞ୍ଚମ କଲମ 1 3 4 1 ଏବଂ ଏହା 0 ସହିତ ସମାନ। ତେଣୁ ତାହା ମ୍ୟାଟ୍ରିକ୍ସ ଭେକ୍ଟର ପ୍ରଡକ୍ଟକୁ ଦେଖିବାର ଅନ୍ୟ 1 ଉପାୟ ଆମେ ଏହି ଭେକ୍ଟର ଫର୍ମରେ ଲେଖିପାରିବ। ତେଣୁ ବର୍ତ୍ତମାନ ଏହା ଅଛି।
ଏବଂ ଆମେ ଯାହା ଦେଖିଲୁ ଯେ ଏହା ଫେଡ଼ାଣ 2 4 x 1 ଏହି ସିଷ୍ଟମର ସମୀକରଣ ସହ 1 ସମାଧାନ ଅଟେ ଏବଂ ଏଗୁଡ଼ିକ ଏଠାରେ 1 4, ତେଣୁ ଏହା -2 ଏବଂ ଏହି x2 ହେଉଛି x1 ଏବଂ ଆମେ ଏହି ସମସ୍ତ 0 ଗୁଡ଼ିକକୁ 0 ନେଇପାରିବା। ତେଣୁ ବର୍ତ୍ତମାନ ଆମେ ଏହା ସହିତ ଏହା ଦେଖିଲେ, ଏହାକୁ ଦୁଇଥର ମାଇନସ୍ କରି C1 ଆମ ମ୍ୟାଟ୍ରିକ୍ସର ଏହି କଲମ 1କୁ ସୂଚିତ କରେ। ତେଣୁ ଏହି C1 minus 2 C1 plus C2 0 ସହିତ ଇକ୍ୱାଲ। ତେଣୁ ଆମେ ଏହି ସମ୍ପର୍କରୁ ଅତି କମରେ ଯାହା ଦେଖିଲୁ ଯେ ଏହି କଲମ 1 ଏବଂ 2 ନିର୍ଭରଶୀଳ ଅଟନ୍ତି। ଆମେ ଏଠାରେ କଲମ 2 କୁ କଲମ 1 ଟର୍ମରେ ଲେଖିପାରିବା। ତେଣୁ କଲମ 2 କିଛି ନୁହେଁ କିନ୍ତୁ କଲମ 1ର 2 ଗୁଣା ଅଟେ। ତେଣୁକରି 1 ସମ୍ପର୍କ ଯାହାକୁ ଆମେ ସିଧାସଳଖ ମ୍ୟାଟ୍ରିକ୍ସରୁ ସ୍ପଷ୍ଟ ଭାବରେ ଦେଖିପାରିବା, କାରଣ କିନ୍ତୁ ବେଳେବେଳେ ଆମ ପାଖରେ ଏହା ଦେଖିବା ସହଜ ନୁହେଁ। ଚିତ୍ରରେ ଅଧିକ ଭେକ୍ଟର ଅଛି, ଏଠାରେ କେବଳ ଦୁଇଟି ଭେକ୍ଟର ଥିଲା, ଯାହାଫଳରେ ଆମେ ସହଜରେ ଦେଖିପାରିବା। ତେଣୁ ସେହି ଗୋଟିଏ ସମ୍ପର୍କ ଯାହା ଆମେ ଦେଖିଛେ ଯେ ଏହି C2 କଲମ 2 କିଛି ନୁହେଁ ବରଂ 2 ଟାଇମ୍ସ ସ୍ଲାସ୍ ସମୟ C 1 ଏହି 2 କଲମ ଡିପେଣ୍ଡେଣ୍ଟ କମଲ ଅଟେ। ଶୀଘ୍ର ଆଉ 1 ନିରୀକ୍ଷଣ ଆମ ପାଖରେ ରହିବ। ବର୍ତ୍ତମାନ ଆମେ ଅନ୍ୟ 1 କେସ୍ ନେବା ଯେଉଁଠାରେ ଆମେ ଏହି ଆଲଫା 2 କୁ 1 ନେବା ଏବଂ ଏହି ଆଲଫା 1 ଦୁଇଟି 2 0 ହେବ। ଏହାର ଅର୍ଥ ହେଉଛି ଏବେ ଆମର ସଲ୍ୟୁସନ ଏହି x0 ସହିତ ସମାନ, ଯାହାକି ଏହି -9.50 -4 -0.5 ଭାବେ ଦିଆଯାଇଛି, ଯାହା ଏହି ଭେକ୍ଟର ସହ 1 ସହିତ ଇକ୍ୱାଲ ଏବଂ ଏହା ଯେ ଏହି ଏ ପୂର୍ବରୁ ଦିଆଯାଇଥିଲା। ତେଣୁ ପୁଣିଥରେ ଏହି ପ୍ରଥମ କଲମ, ତୃତୀୟ ଓ ଚତୁର୍ଥ, ସେଗୁଡ଼ିକ ହେଉଛି କଲମ ଯେଉଁଥିରେ ପାଇଭଟ ଏହାର ହ୍ରାସ ହୋଇଥିବା ଫର୍ମରେ ଥାଏ। ତେଣୁ ଏଠାରେ x ପୁଣିଥରେ 0 ସହିତ ଇକ୍ୱାଲ। ଏହି ପର୍ଯ୍ୟବେକ୍ଷଣ ସହିତ ଆମେ ଏବେ ସଲ୍ୟୁସନ ଠିକ୍ କରିବୁ। ତେଣୁ ସଲ୍ୟୁସନ ଏହା କହେ ଯେ ଏହାର ଏହି -9.5 ଏବଂ ଏହାପରେ ଏଠାରେ 0 ଏବଂ ଏହି x3 ହେଉଛି -4 ଏବଂ ଏହାପରେ x4 -0.5 ଏବଂ ଏହାପରେ ଏହା ହେଉଛି x5 ହେଉଛି 1। ତେଣୁ ଏହି ସମ୍ପର୍କ ସହିତ ଆମେ ଏବେ ଯାହା ଦେଖୁଛେ ଯେ ଏହା -9.5 ଅଟେ। କଲମ 1ରେ -4 ଟାଇମ୍ସ ସ୍ଲାସ୍ ସମୟ ଏହି କଲମ 3 ଏବଂ -0.5 କଲମ 4 ଏହି ସେହି ଏ କଲମ 5 ନିଶ୍ଚିତ ଭାବରେ ଏହି 0 ଭେକ୍ଟର ସହିତ ଇକ୍ୱାଲ ହେବା ଆବଶ୍ୟକ, ଯାହା ପାଖରେ ଏହି ସମସ୍ତ କମ୍ପୋନେଣ୍ଟ 0 ଅଛି। କିମ୍ବା ଆମେ ପ୍ରାଥମିକ ଭାବରେ ଏହି ସମ୍ପର୍କ ପାଇଥାଉ ଯେ C5 ହେଉଛି କିଛି ନୁହେଁ ବରଂ 9.5 C1 plus 4 C2 plus 0.5 C4। ତେବେ ଆମେ ପୁନର୍ବାର ଏହା ଦେଖୁଛେ ଯେ ଏଠାରେ C5 କଲମ 5 ଏହି କଲମ C1 C3 ଓ C4 ଉପରେ ନିର୍ଭର କରେ। କିମ୍ବା ତେଣୁ ପୂର୍ବ କେସ୍ରୁ ଏହି କଲମ ନମ୍ବର 2 ଯାହା ଆମେ ଏଠାରେ ଦେଖିଲେ, ଏହା କିଛି ନୁହେଁ ବରଂ କଲମ 1 2 ଟାଇମ୍ସ ସ୍ଲାସ୍ ସମୟ। ତେଣୁ ଏହି କଲମ 2 ହେଉଛି ଡିପେଣ୍ଡେଣ୍ଟ। କିମ୍ବା ତେଣୁ ଆମେ ଦେଖିଲେ ଯେ କଲମ 5 ହେଉଛି ଡିପେଣ୍ଡେଣ୍ଟ ଏବଂ ତାହା ଏହି କଲମ ଉପରେ ନିର୍ଭର କରିଥାଏ ଯେଉଁଥିରେ ପାଇଭଟ ଅଛି। ଅନ୍ୟ 1 ପର୍ଯ୍ୟବେକ୍ଷଣ ଯାହାକୁ ଆମେ ସେହି ହ୍ରାସ ହୋଇଥିବା ଏସେଲନ୍ ଫର୍ମରୁ ଜାଣିପାରିବା, ତାହା ହେଉଛି ଏହି ଭେକ୍ଟର ଲାଲ ସହିତ ଏଠାରେ କଲମ ନମ୍ବର 1, କଲମ ନମ୍ବର 3 ଏବଂ କଲମ ନମ୍ବର 4। ତେଣୁ ଏଠାରେ ଏହି ଭେକ୍ଟର ଗୁଡ଼ିକ ସହଜରେ ସେହି ହ୍ରାସ ହୋଇଥିବା ଫର୍ମରୁ ସହଜରେ ପ୍ରମାଣ କରିପାରିବେ ଯେ ଏଗୁଡ଼ିକ ହେଉଛି ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ। ଯେ ହ୍ରାସ ହୋଇଥିବା ଫର୍ମରୁ ଏହା ବିଷୟରେ ଜଣେ କଥା ହୋଇପାରେ। ଏବଂ ଆମେ ଦେଖିଛେ ଯେ ଏଠାରେ ଥିବା ଏହି କଲମ ଗୁଡ଼ିକ ସେହି ଫ୍ରି ଭେରିଏବଲ ସହିତ ଅନୁରୂପ ଅଟେ। ସେଗୁଡ଼ିକ ହେଉଛି ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ। ଏବଂ ଏହା ଜେନେରାଲ ରେଜଲ୍ଟ ମଧ୍ୟ, ଏହା କେବଳ ଏହି ନିର୍ଦ୍ଦିଷ୍ଟ ଉଦାହରଣ ପାଇଁ ନୁହେଁ ଯେ କଲମ ଗୁଡ଼ିକ ଯେଉଁଥିରେ ଏହାର ହ୍ରାସ ହୋଇଥିବା ଫର୍ମରେ ପାଇଭଟ ଥାଏ, ତାହା ସର୍ବଦା ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ ଅଟନ୍ତି ଏବଂ ଅନ୍ୟ କଲମ ଗୁଡ଼ିକରେ ଏହି ଫ୍ରି ଭେରିଏବଲ ଥାଏ କିମ୍ବା ଯେଉଁଥିରେ ପାଇଭଟ ନଥାଏ, ତାହା ପ୍ରକୃତରେ ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ। ତେଣୁ ଏବେ ଆମେ ଆମର ସଂଜ୍ଞାକୁ ପୁନର୍ବାର ଲେଖିପାରିବା, ଯାହା କହିଥାଏ ଏହି ରାଙ୍କ ପାଇଁ ଯେ ଏହା କିଛି ନୁହେଁ ବରଂ ପାଇଭଟ ନମ୍ବର। କିନ୍ତୁ ଆମେ ଏହା ଲେଖିପାରିବା ଯେହେତୁ ଇଣ୍ଡିପେଣ୍ଡେଣ୍ଟ କଲମ ନମ୍ବର ରାଙ୍କ ହେଉଛି କିଛି ନୁହେଁ ବରଂ ଏଥିରେ ଥିବା ଇଣ୍ଡିପେଣ୍ଡେଣ୍ଟ କଲମ, କାରଣ ଏହି କଲମ ହେଉଛି ଡିପେଣ୍ଡେଣ୍ଟ, ଏହି କଲମ ମଧ୍ୟ ଡିପେଣ୍ଡେଣ୍ଟ। ତେଣୁ ତିନୋଟି ଇଣ୍ଡିପେଣ୍ଡେଣ୍ଟ କଲମ ଗୁଡ଼ିକ ଏବଂ ସେଗୁଡ଼ିକ ମୂଳତଃ ଏହି ପାଇଭଟ କଲମ ସହିତ ଅନୁରୂପ ଅଟନ୍ତି। ତେଣୁ ଏବେ ରାଙ୍କ ପାଇଁ ଆମର ସଂଜ୍ଞା ହେଉଛି ଆନ୍ ମ୍ୟାଟ୍ରିକ୍ସରେ ଇଣ୍ଡିପେଣ୍ଡେଣ୍ଟ କଲମ ନମ୍ବର ଛଡ଼ା ଆଉ କିଛି ନୁହେଁ। ଏବଂ ପୁନର୍ବାର ସମାନ ପର୍ଯ୍ୟବେକ୍ଷଣ ଯାହା ଆମେ ଏଠାରେ କଲମ ସହିତ କରିଛୁ, ଆମେ ରୋଗୁଡ଼ିକ ସହିତ ମଧ୍ୟ କରିପାରିବା। ତେଣୁ ସେହି ରୋଗୁଡ଼ିକ ଯେଉଁଠାରେ ଆମେ ଏହି ପାଇଭଟ ପାଇଲୁ, ସେଠାରେ ସମାନ ସଂଖ୍ୟକ ରୋ ଅଛି ଯାହା ଏହି ମ୍ୟାଟ୍ରିକ୍ସରେ ଇଣ୍ଡିପେଣ୍ଡେଣ୍ଟ ଅଟେ। ତେଣୁ ଆମର ମଧ୍ୟ ଏହି ସଂଜ୍ଞା ରହିପାରେ ଯେ ରାଙ୍କଟି ଇଣ୍ଡିପେଣ୍ଡେଣ୍ଟ ରୋ ନମ୍ବର ବ୍ୟତୀତ ଆଉ କିଛି ନୁହେଁ ଏବଂ ସେଗୁଡ଼ିକ କଲମ ସହିତ ସମାନ, କାରଣ ପାଇଭଟ ନମ୍ବର ମୂଳତଃ ଏହାର ହ୍ରାସ ଫର୍ମରେ ସ୍ଥିର କରାଯାଇଥାଏ। ତେଣୁ ଆମ ପାଖରେ କ'ଣ ଅଛି? ଆମେ ଏବେ ଅନ୍ୟ ପାନ୍ ସଂଜ୍ଞା ଦେଇପାରିବା। ଗୋଟିଏ ମ୍ୟାଟ୍ରିକ୍ସର ରାଙ୍କ ହେଉଛି ୱାନ୍ ମ୍ୟାଟ୍ରିକ୍ସରେ ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ ରୋ ନମ୍ବର କିମ୍ବା ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ କଲମ ନମ୍ବର, ତାହା ହିଁ ହେଉଛି ରାଙ୍କ। ଆଉ ପାନ୍ ସଂଜ୍ଞା ଆମେ 5 ମିନିଟରେ ଦେବାକୁ ଯାଉଛୁ, ତାହା ପୂର୍ବରୁ ଆମେ ବ୍ୟାଖ୍ୟା କରିବା। ଏହି ଦୁଇଟି ସ୍ପେସ୍କୁ କଲମ ସ୍ପେସ୍ କିଛି ନୁହେଁ କିନ୍ତୁ ହେଉଛି ୱାନ୍ ପ୍ରଦତ୍ତ ମ୍ୟାଟ୍ରିକ୍ସ ଏର ପାଇଁ ୱାନ୍ କଲମ ଭେକ୍ଟରର ସ୍ପାନ୍। ଆମେ ଏହାର କଲମକୁ ଭେକ୍ଟର ଭାବରେ ନେବା ଏବଂ ଏହାପରେ ସେଗୁଡ଼ିକୁ ବିସ୍ତାର କରିବା, ଯାହାଦ୍ୱାରା ଆମେ ଏହାକୁ କଲମ ସ୍ପେସ୍ ବୋଲି କହିଥାଉ, କାରଣ ଯେକୌଣସି ଭେକ୍ଟରର ଯେକୌଣସି ବିସ୍ତାର ତାହା ପାନ୍ ଭେକ୍ଟର ସ୍ପେସ୍, ଯାହା ଆମେ ପୂର୍ବ ଲେକ୍ଚରରେ ଦେଖି ସାରିଛେ। ତେଣୁ ଏଠାରେ ମଧ୍ୟ ଏହି ଭେକ୍ଟର ଗୁଡ଼ିକର ବିସ୍ତାର କିମ୍ବା କଲମର। ତେଣୁ ଏହି ଏର କଲମ ଭେକ୍ଟର ୱାନ୍ ଭେକ୍ଟର ସ୍ପେସ୍ ମଧ୍ୟ ସୃଷ୍ଟି କରିବ, ଯାହାକୁ ଆମେ କଲମ ସ୍ପେସ୍ ବୋଲି କହିଥାଉ। ତେଣୁ କଲମ ସ୍ପେସ୍ ହେଉଛି ୱାନ୍ ଭେକ୍ଟର ସ୍ପେସ୍ ଯାହା ଏର କଲମର ସ୍ପାନ୍ ଛଡ଼ା ଆଉ କିଛି ନୁହେଁ। ସମାନ ଭାବରେ ଆମର ରୋ ସ୍ପେସ୍ ଅଛି ଯାହା ଏ ରୋ ଭେକ୍ଟରର ସ୍ପାନ୍ ଛଡ଼ା ଆଉ କିଛି ନୁହେଁ। କଲମ ସ୍ପେସ୍ ସଦୃଶ ଯଦି ଆମେ ରୋ ଗୁଡ଼ିକୁ ସେଠାରେ ନେଇଥାଉ ଏବଂ ଏହା ସେଗୁଡ଼ିକୁ ବିସ୍ତାର କରେ, ତେଣୁ ଏହି ସ୍ପେସ୍ ଯାହାକୁ ଆମେ ରୋ ସ୍ପେସ୍ ବୋଲି କହିଥାଉ। ଏବଂ ଅନ୍ୟ ପାନ୍ ସଂଜ୍ଞା ଯାହା ଆମ ପାଖରେ ଏବେ ନ ୱାନ୍ ମ୍ୟାଟ୍ରିକ୍ସର ରାଙ୍କ ପାଇଁ ରୋ ସ୍ପେସ୍ର ଡାଇମେନସନ୍ ଅଟେ, କାରଣ ଯେତେବେଳେ ଉଦାହରଣ ସ୍ୱରୂପ ଆମେ ରୋ ଗୁଡ଼ିକ ବିଷୟରେ କହୁଛୁ, ଏହି ରୋ ସ୍ପେସ୍ର ପରିମାପ କ'ଣ ହେବ? ଏହାର ଡାଇମେନସନ୍ ହେବ ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ ରୋ ନମ୍ବର ସେହି ସ୍ପାନରେ, ସେହି ସେଟ୍ରେ। ତେଣୁ ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ ରୋ ଗୁଡ଼ିକର ନମ୍ବର, ଯାହା ପ୍ରକୃତରେ ପୁନର୍ବାର ରାଙ୍କ ସହିତ ସଂଜ୍ଞା ଅଟେ। ତେଣୁ ଏଠାରେ ରୋ ସ୍ପେସ୍ର ଡାଇମେନସନ୍ ଆଉ କିଛି ନୁହେଁ ବରଂ ମ୍ୟାଟ୍ରିକ୍ସରେ ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ ରୋ ନମ୍ବର କିମ୍ବା କଲମ ସ୍ପେସ୍ର ପରିମାପ। ତେଣୁ କଲମ ସ୍ପେସ୍ର ଡାଇମେନସନ୍ ଆଉ କିଛି ନୁହେଁ ବରଂ ଏହା ହେଉଛି ଅନେକ ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ କଲମ ମ୍ୟାଟ୍ରିକ୍ସ ଏରେ। ତେଣୁ ଆମର ଏହି ତିନିଟି ସଂଜ୍ଞା ପୂର୍ବରୁ ଅଛି ଏପର୍ଯ୍ୟନ୍ତ। ରାଙ୍କ ହେଉଛି ଏହାର ରୋ ହ୍ରାସ ରୋ ହ୍ରାସ ଏସେଲନ୍ ଫର୍ମରେ ପାଇଭଟ ନମ୍ବର। ସଂଜ୍ଞା ନମ୍ବର 2, ପାନ୍ ମ୍ୟାଟ୍ରିକ୍ସର ରାଙ୍କ ହେଉଛି ମ୍ୟାଟ୍ରିକ୍ସର ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ ରୋ ନମ୍ବର କିମ୍ବା ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ କଲମର ନମ୍ବର। ଏବଂ ଡାଇମେନସନ୍ ଟର୍ମରେ ଆମେ ମଧ୍ୟ କହିପାରିବା ଯେ ରାଙ୍କ ହେଉଛି ଧାଡ଼ି ସ୍ପେସ୍ର ଡାଇମେନସନ୍ ବ୍ୟତୀତ ଅନ୍ୟ କିଛି ନୁହେଁ, କିମ୍ବା ପାନ୍ କଲମ ସ୍ପେସ୍ ଏର ଡାଇମେନସନ୍ ହେଉଛି ଅନରାଙ୍କ ନ୍ୟୁଲିଟି ଥିଓରମ, ଯାହା ଆମେ କେବଳ ଉଦାହରଣର ସାହାଯ୍ୟରେ ଜାଣିବା। ତେଣୁ ପୁନର୍ବାର ଆମେ ସମାନ ଉଦାହରଣ ସହିତ କଣ୍ଟିନ୍ୟୁ ରଖିବା। ତେଣୁ ଆମର ଏହି ଏ ଏଠାରେ ଅଛି ଏବଂ ଏହାର ହ୍ରାସ ଫର୍ମରେ ଆମର ଏହି ପାଇଭଟ ଉପାଦାନଗୁଡ଼ିକ ଅଛି। ଆମ ପାଖରେ ସମାଧାନ ମଧ୍ୟ ଅଛି x 0 ସହିତ ଇକ୍ୱାଲ, ଯାହା ଏହି ଫର୍ମରେ ଲେଖାଯାଇଥିଲା x1, x2, x3, x4 alpha ସହିତ ସମାନ। ଏହା 1 ଜେନେରେଟର ପ୍ଲସ୍ 2 ଟାଇମ୍ସ ସ୍ଲାସ୍ ସମୟ ଆଲଫା ଅନ୍ୟ ଉତ୍ପାଦକ ଯାହା ସଲ୍ୟୁସନ୍ ଜେନେରେଟ୍ କରେ। ତେଣୁ ଏଠାରେ ଏ ରାଙ୍କ 3 ଅଟେ, କାରଣ ଏହା ହେଉଛି 1 ନମ୍ବର ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ ରୋ ଗୁଡ଼ିକର କିମ୍ବା ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ କଲମ ନମ୍ବର କିମ୍ବା ପାଇଭଟ ନମ୍ବର। ଆମର ଅଛି ଏହି ରାଙ୍କ 3। 1 ଜିରୋତାର ଜିରୋତା କ'ଣ? ମନେରଖ, ଜିରୋତା ଜିରୋ ସ୍ପେସ୍ର ଡାଇମେନସନ୍ ଥିଲା ଏବଂ ଏଠାରେ ଥିବା ନଲ୍ ସ୍ପେସ୍ ହେଉଛି ଏହି ସଲ୍ୟୁସନ୍ ସେଟ୍ ଏହାର x 0 ସହିତ ଇକ୍ୱାଲ। ତେଣୁ ଏହି ସଲ୍ୟୁସନ୍ ସେଟ୍ x 0 ସହିତ ଇକ୍ୱାଲ ଅଟେ। ଆମ ପାଖରେ ଅଛି ଡାଇମେନସନ୍ 2, କାରଣ ଏଗୁଡ଼ିକ ହେଉଛି ଦୁଇଟି ଭେକ୍ଟର ଯାହା ଏହାର ଯେକୌଣସି ସଲ୍ୟୁସନ୍ ଜେନେରେଟ୍ କରିପାରିବ। ଏ ସେଟ୍ ଏବଂ ଏହି ଟୁ ଭେକ୍ଟର ଗୁଡ଼ିକ ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ ଅଟନ୍ତି। ତେଣୁ ଏଠାରେ ଏର ଜିରୋତା 2 ଅଟେ, କାରଣ ଏହା ଏ ସମ୍ୟକ ଭାବରେ ଏହି ଫ୍ରି ଭେରିଏବଲ୍ସର ନମ୍ବର ହେଉଛି ରୋ ହ୍ରାସ ଏସେଲନ୍ ଫର୍ମରେ। ଜେନେରାଲରେ କିମ୍ବା ପ୍ରଥମେ ଆମେ ଏହି ଉଦାହରଣ ବିଷୟରେ ପୁଣି ଥରେ ଆଲୋଚନା କରିବା। ଆମର ରାଙ୍କ 3 ଅଛି ଏବଂ ଏହି ଜିରୋତା ହେଉଛି 2। ଯେତେବେଳେ ଆମେ ଏହି ଦୁଇଟିକୁ ଯୋଗ କରିବା, ତେଣୁ 3 ପ୍ଲସ୍ 2, ଆମେ ପାଇବା ଅନେକ ଭେରିଏବଲ ଗୁଡ଼ିକ ଏଠାରେ ଅଜ୍ଞାତ ଗୁଡ଼ିକ ଏକ୍ସରେ 0 ସହିତ ଇକ୍ୱାଲ। ଏହାର କାରଣ ସ୍ପଷ୍ଟ, କାରଣ ରାଙ୍କ ଅନ୍ୟ ପାଇଭଟ ନମ୍ବରକୁ ଠିକ୍ ଭାବରେ ବ୍ୟାଖ୍ୟା କରେ।
ଏବଂ ଏହି ଜିରୋତା ଏହି ଜଣାଶୁଣା ପାଇଭଟ ନମ୍ବର ବ୍ୟତୀତ ଆଉ କିଛି ନୁହେଁ। ତେଣୁ ଆମେ ପ୍ରତ୍ୟେକ କଲମକୁ ଉଦାହରଣ ସ୍ୱରୂପ ଏଠାରେ ଆଚ୍ଛାଦନ କରୁଛୁ। ଏଠାରେ ଆମ ପାଖରେ ପାଇଭଟ ଅଛି, ତେଣୁ ଏହା ଏଠାରେ ରାଙ୍କ ଗଣନା କରିବ। ତେଣୁ 1 ଏଠାରେ 1 ପ୍ଲସ୍ 1 ଗୋଟିଏରେ ପ୍ଲସ୍ 1। ତେଣୁ ଆମର ତିନୋଟି ରାଙ୍କ ଅଛି, କାରଣ ଏହି ତିନିଟି କଲମର ପାଇଭଟ ଅଛି ଏବଂ ଏହି ଦୁଇଟି କଲମର ନାହିଁ ପାଇଭଟ। ତେଣୁ ସେମାନେ ଫ୍ରି ଭେରିଏବଲ ହେବେ ଏବଂ ତାହା ଅନ୍ୟ କିଛି ନୁହେଁ, ତାହା ଏର ଜିରୋତା। ତେଣୁ ଏହା ଏଠାରେ ଶେଷରେ ଯୋଗ କରିବ, ଯାହାକି କଲମ ନମ୍ବର କିମ୍ବା ଅଜ୍ଞାତ ନମ୍ବର ସହିତ ଇକ୍ୱାଲ 1ରେ ବି ସହିତ ସମାନ। ତେଣୁ ଏହି 3 ପ୍ଲସ୍ 2 ସେ 5ରେ ଯୋଗ ହେବ। ଏହି କ୍ଷେତ୍ରରେ ଆମ ପାଖରେ ଜେନେରାଲରେ 5ଟି କଲମ ଥାଏ। ଆମେ ଏହାକୁ କିପରି ପଢ଼ିବା? ଏର ଜିରୋତା ଅନ୍ୟ କିଛି ନୁହେଁ ବରଂ ନଲ୍ ସ୍ପେସ୍ର ଡାଇମେନସନ୍, ଯାହା ଏହି ଦୁଇଟି ପୂର୍ବ ମାମଲା ଥିଲା, ଅର୍ଥାତ୍ ଫ୍ରି ଭେରିଏବଲ ନମ୍ବର। କିମ୍ବା ଆମର ନୋଟେସନରେ ଆମେ ମଧ୍ୟ ଏହି ଫ୍ରି ଭେରିଏବଲ ନମ୍ବରକୁ n-r ଭାବରେ ନେବା, କାରଣ ଆମ ପାଖରେ n କଲମ ଅଛି ଏବଂ r ହେଉଛି ରୋ ଯେଉଁଠାରେ ଆମର ପାଇଭଟ ଅଛି। ତେଣୁ ଏହି n-r କିମ୍ବା ଏହି r ହେଉଛି ମୂଳତଃ ମ୍ୟାଟ୍ରିକ୍ସ ରାଙ୍କ, କାରଣ ଏଗୁଡ଼ିକ ହେଉଛି ରୋ ଯେଉଁଠାରେ ପାଇଭଟ ଅଛି। ତେଣୁ ଏର ରାଙ୍କ ହେଉଛି r, ଯାହାକି ପାଇଭଟ ଉପାଦାନଗୁଡ଼ିକର ନମ୍ବର। ତେଣୁ ଏଠାରେ ରାଙ୍କ ହେଉଛି r ଏବଂ ଏହି ଜିରୋତା ହେଉଛି n-r ହେବ। ତେଣୁ ଏହି ରାଙ୍କ ନ୍ୟୁଲିଟି ଥିଓରମ ଅନ୍ୟ କିଛି ନୁହେଁ ବରଂ ଏହା କହେ ଯେ ମ୍ୟାଟ୍ରିକ୍ସର ରାଙ୍କ ପ୍ଲସ୍ ମ୍ୟାଟ୍ରିକ୍ସର ନ୍ୟୁଲିଟି। ତେଣୁ r plus ଏହି n-r ନିଶ୍ଚିତ ଭାବରେ ମ୍ୟାଟ୍ରିକ୍ସରେ କଲମ ନମ୍ବରରେ ଯୋଗ କରିବ। ତେଣୁ ଏହାକୁ ରାଙ୍କ ନ୍ୟୁଲିଟି ଥିଓରମ କୁହାଯାଏ। ଏର ରାଙ୍କ ପ୍ଲସ୍ ଏର ଜିରୋତା n ସହିତ ସମାନ। ଏବେ ଏଠାରେ ଆମେ ମ୍ୟାଟ୍ରିକ୍ସର ରାଙ୍କ ପାଇବୁ। ତେଣୁ ଏହି ମ୍ୟାଟ୍ରିକ୍ସର ରାଙ୍କ ଏଠାରେ 3 0 2 2 ଏବଂ ଏହାପରେ। ତେଣୁ ରୋ ହ୍ରାସ ଏସେଲନ୍ ଫର୍ମକୁ କନଭର୍ଟ କରିବାକୁ ଥିବା ରାଙ୍କ ଖୋଜିବା ପାଇଁ ଆମକୁ କ'ଣ କରିବା ଆବଶ୍ୟକ? ତେଣୁ ଏହି କ୍ଷେତ୍ରରେ ଆମେ ଏହି ଦୁଇଟି ଜିରୋକୁ ଏଠାରେ 2 ଟାଇମ୍ସ ସ୍ଲାସ୍ ସମୟ ରୋ ସହିତ ସେଟ୍ କରିବାକୁ ଚେଷ୍ଟା କରିବା, ଯାହାକୁ ଆମେ ଯୋଗ କରିବା ଏବଂ ଏହା ଆମକୁ ଏଠାରେ 0 ଦେବ। ଏହି 42 ସେପରି ରହିବ ଏବଂ ଏଠାରେ ସେହି 24 ଏବଂ ମାଇନସ୍ ଏହି 2, ତେଣୁ ଏହା 28 ହେବ ଏବଂ ତାପରେ ଆମର ସେଠାରେ 58 ଅଛି। ଆମେ ପ୍ରକୃତରେ ଏହାର 2 ଟାଇମ୍ସ ସ୍ଲାସ୍ ସମୟ ଯୋଗ କରୁଛୁ। ରୋ 5 ଆମେ ଏହାକୁ ଯୋଗ କରୁ, ତେଣୁ ଏହା 24 ଥିଲା। ତାପରେ ଏହାକୁ ଏଠାରେ 28 ମଧ୍ୟ 54 ପ୍ଲସ୍ 2 ପ୍ଲସ୍ 4, ଏହା 58। ଏବଂ ସେହିପରି ଏଠାରେ ଆମେ ଗୁଣନ କରିବା 7 ଦ୍ୱାରା ଏବଂ ତାପରେ ବିୟୋଗ କରି ଆମେ ପାଇବା ଏହି ରୋ। ତେଣୁ ଏହା ପ୍ରଥମ ହେବ। ଏହା ପ୍ରତିକ୍ରିୟାର ଘୂର୍ଣ୍ଣନ, ଯାହାକି ଆମେ ଏହି 3 2 0 ତଳେ ଏହି ଉପାଦାନଗୁଡ଼ିକୁ ସେଟ୍ କରିଛୁ। ଏବେ ଆମେ ଏହି ଉପାଦାନଗୁଡ଼ିକୁ ନେବା ଏବଂ ଏହି ରୋ ଦୁଇଟି ସାହାଯ୍ୟରେ ଏଠାରେ -21କୁ ହଟାଇବାକୁ ଚେଷ୍ଟା କରିବା, ଯାହା ପରବର୍ତ୍ତୀ ଷ୍ଟେପ୍ ହେବ। ତେଣୁ ପ୍ରଥମ ରୋ ଏବଂ ଦ୍ୱିତୀୟ ରୋଟି ପୂର୍ବ ପରି ରହିବ ଏବଂ ଏବେ ଆମେ ଏହି ଦୁଇଟି ଜିରୋ ଯୋଡ଼ିବାକୁ ଚେଷ୍ଟା କରିବା। ତାହା ଅର୍ଥ ଏହାର ଅଧା ଆମେ ଏଠାରେ ଏହି ରୋରେ ଯୋଗ କରିଛେ, ତେଣୁ ଏହା 0 ହୋଇଯାଏ, ଏହା ମଧ୍ୟ 0 ହୋଇଯାଏ ଏବଂ ଏହା ମଧ୍ୟ 0 ହୋଇଯାଏ। ତେଣୁ ଏହା ହେଉଛି ରୋ ହ୍ରାସ ଏସେଲନ୍ ଫର୍ମ ଏବଂ ଏହି ରୋ ହ୍ରାସ ଏସେଲନ୍ ଫର୍ମରେ ଆମକୁ ଏବେ ପାଇଭଟ ନମ୍ବର ଗଣିବାକୁ ପଡ଼ିବ। ତେଣୁ ଆମ ପାଖରେ 1 ପାଇଭଟ ଅଛି, ଏଠାରେ ଆମର ଅନ୍ୟ ପାଇଭଟ 42 ଭାବରେ। ତେଣୁ ଏଠାରେ ଆମର ସମୁଦାୟ ପାଇଭଟ ଦୁଇଟି ଅଛି ଏବଂ ଏହି ମ୍ୟାଟ୍ରିକ୍ସର ଏଠାରେ ରାଙ୍କ ହେଉଛି ଦୁଇଟି। ରାଙ୍କ ପାଇବା ପାଇଁ ଏହା ହେଉଛି 5 ସରଳ ଉପାୟ, ଯାହା ଆମେ କେବଳ ମ୍ୟାଟ୍ରିକ୍ସ ନେଇଥାଉ ଏବଂ ଏହାକୁ ରୋ ରିଡ୍ୟୁସ୍ ଫର୍ମକୁ ରିଡ୍ୟୁସ୍ କରିବାକୁ ଚେଷ୍ଟା କରୁ ଏବଂ ତାପରେ ପାଇଭଟ ନମ୍ବର ଗଣନା କରୁ ଏବଂ ଏହା ଠିକ୍ ଭାବରେ ମ୍ୟାଟ୍ରିକ୍ସର ରାଙ୍କ ହେବ। ଚାଲନ୍ତୁ ଅନ୍ୟ 5 ଉଦାହରଣ ନେବା, ଯେଉଁଠାରେ ଆମେ ଏର ରାଙ୍କ ବାହାର କରିବା। ଏହା ଦ୍ୱାରା 0 -1 ଏବଂ 2 6 -3 ଏବଂ -3 1 4 4 4 5। ତେବେ ଏହି ମ୍ୟାଟ୍ରିକ୍ସ ସହିତ ଆମେ ପୁନର୍ବାର ଏହାକୁ ରୋ ହ୍ରାସ ହୋଇଥିବା ଏସେଲନ୍ ଫର୍ମକୁ ହ୍ରାସ କରିବା। ତେଣୁ ପ୍ରଥମେ ଆମେ ଏହା କରିବା। ଏହି ଏଲିମେଣ୍ଟକୁ 0 କରନ୍ତୁ, ଯାହାକୁ 2 ଏବଂ 5 ହେବ ଓ ଆମେ ଏଠାରେ ପାଇବା 0 0। ଏବେ ଦ୍ୱିତୀୟରେ ଆମେ ସେଗୁଡ଼ିକୁ ଏହି 2 ତଳେ 0ରେ ସେଟ୍ କରିବାକୁ ଚେଷ୍ଟା କରିବା। ତେଣୁ ଏହି ସେଟ୍ 0 ହେବ ଓ ଆମେ ଏବେ ଏଠାରେ ପାଇଭଟ ଗୁଡ଼ିକୁ ଗଣନା କରିପାରିବା। ତେଣୁ ଏହା ହେଉଛି ପାଇଭଟ ଏବଂ ଏହା ପିଭଟ ଏବଂ ଏହା ମଧ୍ୟ ଏଠାରେ ପାଇଭଟ ଅଟେ। ତେଣୁ ଏହି କ୍ଷେତ୍ରରେ ଆମ ପାଖରେ ଏଠାରେ ତିନୋଟି ପାଇଭଟ ଅଛି ଓ ସେଥିପାଇଁ ଏହି ମ୍ୟାଟ୍ରିକ୍ସ ଏର ରାଙ୍କ 3 ଅଟେ।
ଡିଟରମିନାଣ୍ଟ ଟର୍ମରେ ଏହି ରାଙ୍କର ନିର୍ଦ୍ଧାରଣ କରିବା ପାଇଁ ଅନ୍ୟ ମାନ ଉପାୟ ଅଛି, ଯାହା ଫଳରେ ଆମେ ଖୁବ୍ କମ୍ ସମୟରେ ଏବେ ଦେଇପାରିବା। ତେବେ ପ୍ରଥମେ ଏଠାରେ ସବମ୍ୟାଟ୍ରିକ୍ସର ସଂଜ୍ଞା ହେଉଛି, ମନେ କରାଯାଉ ଏହି ଏ ହେଉଛି m cross n ଅର୍ଡରର ଯେ କୌଣସି ମ୍ୟାଟ୍ରିକ୍ସ, ତେବେ ଏ ରୁ କିଛି ରୋ ଏବଂ କିଛି କଲମ ଛାଡ଼ି ହୋଇଥିବା ଏ ମ୍ୟାଟ୍ରିକ୍ସକୁ ୱାନ୍ ସବମ୍ୟାଟ୍ରିକ୍ସ କୁହାଯାଏ। ତେଣୁ ମ୍ୟାଟ୍ରିକ୍ସ ଦିଆଯାଇଛି, ଧରିନିଆଯାଉ ଆମେ ଅପସାରଣ କରିବା ପ୍ରଥମ ରୋ, ତୃତୀୟ କଲମ, ଏହାପରେ ଯାହା ବି ରହିଲା। ଏହି ମ୍ୟାଟ୍ରିକ୍ସ ହେଉଛି ୱାନ୍ ସବମ୍ୟାଟ୍ରିକ୍ସ, କିମ୍ବା ଆମେ ଅଧିକ ରୋ, ଅଧିକ କଲମ ଅପସାରଣ କରିପାରିବା। ତେଣୁ କିଛି ରୋ ଏବଂ କିଛି କଲମକୁ ଅପସାରଣ କରି ବନିଥିବା ଏହି ଛୋଟ ଛୋଟ ମ୍ୟାଟ୍ରିକ୍ସକୁ ସବମ୍ୟାଟ୍ରିକ୍ସ କୁହାଯାଏ। ତେଣୁ ଏଠାରେ ରାଙ୍କକୁ ବ୍ୟାଖ୍ୟା କରାଯାଇଛି, ଏହି ଡିଟରମିନାଣ୍ଟରୁ ମଧ୍ୟ ବ୍ୟାଖ୍ୟା କରାଯାଇପାରେ। ଯେହେତୁ n m cross n matrix ଏର ରାଙ୍କ ଆର୍ ଅଛି, ଏହାର ରାଙ୍କ ଆର୍ ରହିବ ଯେତେବେଳେ ଯଦି ଏବଂ କେବଳ ଯଦି ଏର ଆର୍ କ୍ରସ୍ ଆର୍ ସବମ୍ୟାଟ୍ରିକ୍ସ ଥାଏ, ତେବେ ସ୍କୋୟାର ଏ ସ୍କୋୟାର ନନ୍ ଜିରୋ ଡିଟରମିନାଣ୍ଟ ସହିତ ସବମାଟ୍ରିକ୍ସ ଅଟେ। ତେଣୁ ଆମକୁ ଏବେ ଏହି ଦିଆଯାଇଥିବା ମ୍ୟାଟ୍ରିକ୍ସ ଆର୍ କ୍ରସ୍ ଆର୍ ସବମ୍ୟାଟ୍ରିକ୍ସରୁ ବାହାରି ଯିବାକୁ ହେବ, ଯେଉଁଥିରେ ନନ୍ ଜିରୋ ଡିଟରମିନାଣ୍ଟ ଅଛି, ଯେଉଁଠାରେ କି ଆର୍ ପ୍ଲସ୍ ୱାନ୍ର ପ୍ରତି ସ୍କୋୟାର ସବମ୍ୟାଟ୍ରିକ୍ସ କିମ୍ବା ଅଧିକ ରୋର ଜିରୋ ହୋଇଥାଏ। ତେଣୁ ଆମକୁ ହୋଲ୍ ମ୍ୟାଟ୍ରିକ୍ସରୁ ଆରମ୍ଭ କରିବାକୁ ହେବ। ଯଦି ଉଦାହରଣ ସ୍ୱରୂପ ଏହା 2 ବାଇ 3 ମ୍ୟାଟ୍ରିକ୍ସ, ତେବେ 2 ବାଇ 2 ସବମେଟ୍ରିସେସ୍ ଆମକୁ ଦେଖିବାକୁ ହେବ ଓ ଜାଣିବାକୁ ହେବ ଯେ ତାହା ଜିରୋ କି ନୁହେଁ। ଏହାପରେ ଆମକୁ ଗୋଟିଏ ସ୍ତରକୁ ଓ ଆଗକୁ ଯିବାକୁ ହେବ। ତେଣୁ ଆମକୁ ଏବେ 1 ନିର୍ଦ୍ଦିଷ୍ଟ କ୍ଷେତ୍ରରେ ନନ୍ ଜିରୋ ଡିଟରମିନାଣ୍ଟ ସହିତ ଏହି ସବମ୍ୟାଟ୍ରିକ୍ସ ଦେଖିବାକୁ ହେବ। ଯେତେବେଳେ ଏ ହେଉଛି ସ୍କୋୟାର ଏନ୍ କ୍ରସ୍ ମ୍ୟାଟ୍ରିକ୍ସ, ଏହାର ରାଙ୍କ ଏନ୍ ଥାଏ ଯଦି ଡିଟରମିନାଣ୍ଟ ଏ ଜିରୋ ସହିତ ଇକ୍ୱାଲ ହୋଇନଥାଏ। ତେଣୁ ଆମ ପାଖରେ 1 ସ୍କୋୟାର ମ୍ୟାଟ୍ରିକ୍ସ ଅଛି ଏବଂ ଏହାର ଡିଟରମିନାଣ୍ଟ ଜିରୋ ସହିତ ଇକ୍ୱାଲ ନୁହେଁ, ତେବେ ଏର ଫୁଲ୍ ରାଙ୍କ ଅଛି। ତେଣୁ ରାଙ୍କ ଏନ୍ ହେବ, କାରଣ ଡିନାଣ୍ଟ ଜିରୋ ନୁହେଁ ଯଦି ଡିଟରମିନାଣ୍ଟ ଜିରୋ ଅଟେ। ଏହାପରେ ଆମକୁ ଅର୍ଡର ଏନ୍ ମାଇନସ୍ ୱାନ୍ର ଏହି ଭିନ୍ନ ସବମାଟ୍ରିସେସ୍କୁ ହ୍ରାସ କରିବାକୁ ହେବ। ଆମକୁ ଅର୍ଡର ଏନ୍ର ସମସ୍ତ ସବମାଟ୍ରିସେସ୍ ଓ ସେଗୁଡ଼ିକର ଡିଟରମିନାଣ୍ଟ ଯାଞ୍ଚ କରିବାକୁ ହେବ, ଯଦି ତାହା ସବୁ ଜିରୋ ହୋଇଥାଏ। ଏହାପରେ ଆମକୁ -2କୁ ରିଡ୍ୟୁସ୍ କରିବାକୁ ହେବ, କିନ୍ତୁ ଉଦାହରଣ ସ୍ୱରୂପ ଏହି ଏନ୍ ମାଇନସ୍ ୱାନ୍ ସବମାଟ୍ରିସେସ୍ ଏପରିକି ଏକରେ ନନ୍ ଜିରୋ ଡିଟରମିନାଣ୍ଟ ଅଛି, ତେବେ ରାଙ୍କଟି ହେବ ସେହି ଏନ୍ ମାଇନସ୍ ୱାନ୍ ଏବଂ ଜିରୋ ମ୍ୟାଟ୍ରିକ୍ସର ରାଙ୍କ ଜିରୋ, କାରଣ ଆମ ପାଖରେ ନାହିଁ। ଉଦାହରଣ ସ୍ୱରୂପ ନନ୍ ଜିରୋ ଡିଟରମିନାଣ୍ଟ ସହିତ ଏଠାରେ ଏହି ସବମ୍ୟାଟ୍ରିକ୍ସ ଯେ କୌଣସି ସବମ୍ୟାଟ୍ରିକ୍ସ ଆମେ ନେବା, ଏପରିକି ଲେଭେଲ 1 ପର୍ଯ୍ୟନ୍ତ, କାରଣ ସମସ୍ତ ଏଣ୍ଟ୍ରି ଗୁଡ଼ିକ ଜିରୋ ହୋଇଥାଏ, ତେବେ ଆପଣ ନେଇଥିବା ସବୁ ଏହି ସବମ୍ୟାଟ୍ରିସେସ୍ ଯେକୌଣସି ଅର୍ଡରର ହେଲେ ମଧ୍ୟ ଡିଟରମିନାଣ୍ଟ ଜିରୋ ହେବ। ସେଥିପାଇଁ ଏହାକୁ ଆମେ ରାଙ୍କ ଅଫ୍ ଜିରୋ ମ୍ୟାଟ୍ରିକ୍ସ କହିଥାଉ। ଏଠାରେ ଏହି ସରଳ ଉଦାହରଣ ଏ ନିଆଯିବ, ଯେଉଁଥିରେ 3 1 2 ଏବଂ 6 2 4 ଏବଂ 3 1 2। ତେଣୁ ଏହି ଉଦାହରଣରେ ଆମେ ଦେଖିପାରୁ ଯେ ଏହି ଏର ଏହି ଡିଟରମିନାଣ୍ଟ ଜିରୋ ଅଟେ, ଯାହା ସ୍ପଷ୍ଟ ଭାବରେ ଦେଖାଯାଏ, କାରଣ 3 1 2 ଏବଂ ଏହି ରୋ ମଧ୍ୟ 3 2, ତେଣୁ ଏହାର ଡିଟରମିନାଣ୍ଟ ଜିରୋ ହେବ। ତେଣୁ ଏର ଡିଟରମିନାଣ୍ଟ ଜିରୋ, ଯାହାର ଅର୍ଥ ହେଉଛି ଏବେ ରାଙ୍କ ଆର୍ 3 ହୋଇପାରିବ ନାହିଁ, କାରଣ ଆମେ ଏହି 3 ବାଇ 3 ମ୍ୟାଟ୍ରିକ୍ସ ପାଇପାରୁନାହୁଁ। ଏହା ନନ୍ ଜିରୋ ଡିଟରମିନାଣ୍ଟ ହେବା ଆବଶ୍ୟକ, ନନ୍ ଜିରୋ ହେବା ଆବଶ୍ୟକ। ଏହାପରେ ରାଙ୍କ 3 ହେବ। ତେଣୁ ଏବେ ରାଙ୍କ 3ରୁ କମ୍ ହେବ। ତେଣୁ ଆମକୁ ଏ ସବମ୍ୟାଟ୍ରିସେସ୍ ଅର୍ଡର 2 ବାଇ 2 ଥିବା ସବମ୍ୟାଟ୍ରିସେସ୍ର ଡିଟରମିନାଣ୍ଟ ଦେଖିବାକୁ ହେବ। ତେଣୁ ଯଦି ଆମେ ଏହି 2 ବାଇ 2 ନେଇଥାଉ ସବମ୍ୟାଟ୍ରିକ୍ସ, ଉଦାହରଣ ସ୍ୱରୂପ ଆମେ ଏହି ଦ୍ୱିତୀୟ ରୋ, ତୃତୀୟ କଲମ ଏବଂ ତୃତୀୟ ରୋ ଛାଡ଼ି ଏହି 5କୁ ନେଇଥାଉ, ତେଣୁ ଆମ ପାଖରେ ଏହି ଡିଟରମିନାଣ୍ଟ ଅଛି ଏବଂ ଏବେ ଏଠାରେ ଡିଟରମିନାଣ୍ଟ 6 ମାଇନସ୍ 6 ହେବ, ତେଣୁ ପୁନର୍ବାର 0 ହେବ। ଆମେ ଏଠାରେ ଅନ୍ୟ ଯେ କୌଣସି 1 2 2 4 1 ଅଧିକ ମ୍ୟାଟ୍ରିକ୍ସ ନେଉଥାଉ, ଏହା ସହିତ ଏହା 0 ହୁଏ ଯେତେବେଳେ ଆମେ ଡିଟରମିନାଣ୍ଟ ଯେ କୌଣସି ଡିଟରମିନାଣ୍ଟ ନେଉ। ଆମେ ନେଉ ଏହି 6 4 6 ଓ ଏହି 4 3 ଓ 2। ତେଣୁ ଏଠାରେ ମଧ୍ୟ 12 ମାଇନସ୍ 12 0। ତେଣୁ ଯେକୌଣସି ଡିଟରମିନାଣ୍ଟ ଆମେ ନେଉ ଯାହାର ଅର୍ଡର ମ୍ୟାଟ୍ରିକରୁ 2 ବାଇ 2 ହୋଇଥାଏ, ଉତ୍ତର 0 ହୁଏ। ତେଣୁ 2 ବାଇ 2 ସବମାଟ୍ରିସେସ୍ରେ 0 ଡିଟରମିନାଣ୍ଟ ଅଛି ଏବଂ ତାହା ହେଉଛି ଏଠାରେ ଥିବା କାରଣ ଆମେ ଏବେ ଆମକୁ ଏହି 1 ଅର୍ଡର ଡିଟରମିନାଣ୍ଟ ଖୋଜିବାକୁ ହେବ, କିନ୍ତୁ ତାହା ହେଉଛି 1 ନନ୍ ଜିରୋ ମ୍ୟାଟ୍ରିକ୍ସ। ତେଣୁ ଯାହା ବି ଭାଲ୍ୟୁ ଆମ ପାଖରେ ଅଛି, ଯାହା ଫଳରେ ସେହି କ୍ଷେତ୍ରରେ ରାଙ୍କ 1 ହେବା ଆବଶ୍ୟକ, କାରଣ ଏହା ନନ୍ ଜିରୋ ମ୍ୟାଟ୍ରିକ୍ସ ନୁହେଁ। ତେଣୁ ଏଠାରେ ରାଙ୍କ ହେଉଛି 1। ଏବଂ ଏହି ଉଦାହରଣରେ 2 ଆମେ ଅନ୍ୟ 1 ଉଦାହରଣ ନେବା, ଯେଉଁଠାରେ ଆମେ ଯାଞ୍ଚ କରୁ ଯେ ପୁନର୍ବାର ଏହି ଡିଟରମିନାଣ୍ଟ 0 ହେବ। ତେଣୁ ଯେତେବେଳେ ଡିଟରମିନାଣ୍ଟ ଏ 0 ହୋଇଥାଏ, ରାଙ୍କ 3 ମ୍ୟାଟ୍ରିକ୍ସର ଅର୍ଡର ଠାରୁ କମ୍ କିମ୍ବା ଇକ୍ୱାଲ ହେବା ଆବଶ୍ୟକ, ଯାହାକୁ 1 ସ୍କୋୟାର ମ୍ୟାଟ୍ରିକ୍ସ ହେବ। ତେଣୁ ଏର ରାଙ୍କ 3ରୁ କମ୍ ହେବା ଆବଶ୍ୟକ। ଏବଂ ଏହି କ୍ଷେତ୍ରରେ ଆମେ ମଧ୍ୟ ଦେଖିବା, ଉଦାହରଣ ସ୍ୱରୂପ ଏହି ଡିଟରମିନାଣ୍ଟ 1 3 2ଟି 4 ହେବ ଓ ଭାଲ୍ୟୁ 0 ସହିତ ଇକ୍ୱାଲ ନୁହେଁ, ଭାଲ୍ୟୁ 4 ମାଇନସ୍ 6 ମାଇନସ୍ 2, ତେଣୁ ଏହା 0 ସହିତ ଇକ୍ୱାଲ ନୁହେଁ। ତେଣୁ ଆମ ପାଖରେ 1 ସବମ୍ୟାଟ୍ରିକ୍ସ ଅଛି, ଯାହାକି ଅର୍ଡର 2 ଥିବା ମ୍ୟାଟ୍ରିକ୍ସ, ଯାହାର ଡିଟରମିନାଣ୍ଟ ନନ୍ ଜିରୋ ଓ ସେଠାରେ ଆମେ ଏବେ ରାଙ୍କ ସ୍ଥିର କରିପାରିବା, ରାଙ୍କ 2 ହେବା ଆବଶ୍ୟକ। ଯଦିଓ ଏହା ରାଙ୍କ ପାଇବା ପାଇଁ ପୂର୍ବ ପ୍ରକ୍ରିୟା ଅପେକ୍ଷା କିଛିଟା କଷ୍ଟକର, ଯେଉଁଠାରେ ଆମେ ରୋ ହ୍ରାସ ହୋଇଥିବା ଏସେଲନ୍ ଫର୍ମକୁ ହ୍ରାସ କରିଥିଲୁ ଏବଂ ଏହାପରେ ଆମେ ସହଜରେ ଚିହ୍ନଟ କରିପାରିବା। ଏଠାରେ ଏହି ଭିନ୍ନ ଅର୍ଡର ଥିବା ଡିଟରମିନାଣ୍ଟର ରାଙ୍କ ଜାଣିପାରିବା ଏବଂ ଯାଞ୍ଚ କରିପାରିବା କିଛି ନନ୍ ଜିରୋ ଅଛି କି। ଉଦାହରଣ ସ୍ୱରୂପ ଏହା 5 ସହଜ ଥିଲା, ଯାହାକୁ ଆମେ ସହଜରେ ଦେଖିଛେ ଯେ ଏହି ସବମ୍ୟାଟ୍ରିକ୍ସରେ 0ରେ ଡିଟରମିନାଣ୍ଟ ଅଛି, ତେଣୁ ରାଙ୍କ 2 ଅଟେ। ଯଦି ଆମେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଏଠାରେ 1 1 1 ନେଉ, ଆମେ ଜାଣୁ ଯେ ଏଠାରେ ଡିଟରମିନାଣ୍ଟ ହେଉଛି 1, ଯାହା 0 ସହିତ ଇକ୍ୱାଲ ନୁହେଁ ଓ ସେଥିପାଇଁ ଏହି ମ୍ୟାଟ୍ରିକ୍ସର ରାଙ୍କ 3 ଅଟେ। ଆମେ ଏହି ସିଦ୍ଧାନ୍ତରେ ପହଞ୍ଚି ଯାଇଛେ ଯେ ଯାହା ଆମେ ରାଙ୍କ 1ର ବିଭିନ୍ନ ସଂଜ୍ଞାରେ ଦେଖିଛେ, ତାହା ଥିଲା ଏଥିରେ ଥିବା ପାଇଭଟ ର ନମ୍ବର। ରୋ ହ୍ରାସ ହୋଇଥିବା ଏସେଲନ୍ ଫର୍ମରେ ଅନ୍ୟ 5 ଥିଲା ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ ରୋ। ସେଠାରେ ଅନେକ ରୋରେ ଲିନିୟରଲି ଇଣ୍ଡିପେଣ୍ଡେଣ୍ଟ କଲମ ଥିଲା ଓ ଆମେ କଲମ ସ୍ପେସ୍ର ଡାଇମେନସନ୍ ବିଷୟରେ ମଧ୍ୟ ଆଲୋଚନା କରିପାରିବା, ଯାହାକି କିଛି ନୁହେଁ ବରଂ ରୋ ସ୍ପେସ୍ର ରାଙ୍କ ଡାଇମେନସନ୍ ଅଟେ ଏବଂ ତାହା ମଧ୍ୟ ହେଉଛି ରାଙ୍କ। ଓ ଆମେ ଡିଟରମିନାଣ୍ଟ ଟର୍ମରେ ମଧ୍ୟ ଆଲୋଚନା କରିଛେ। ତେବେ ଏହି ସବୁ ରେଫରେନ୍ସ ଏଠାରେ ବ୍ୟବହୃତ ହୋଇଛି ଓ ଆପଣମାନଙ୍କର ଧ୍ୟାନ ପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ।